ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏହି ସ୍କାମ୍ ପଛରେ ହଜାର କୋଟିର ଡିଲ୍ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଅଭିଯୁକ୍ତ ଶଙ୍କର ପୃଷ୍ଟିର ପ୍ରତିକ୍ରିୟା ଶୁଣି ସମସ୍ତେ ତାଜୁବ। କେବଳ ଏତିକି ନୁହେଁ, ଶଙ୍କର ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛି ଯେ ମୁଁ କେଉଁଠି ଲୁଚି ନଥିଲି, ଆଇନଗତ ଭାବରେ ଲଢ଼ୁଛି, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି, ସରେଣ୍ଡର କରିନଥିଲେ ଡିଲ୍ କେମିତି ଜଣାପଡ଼ିଥାନ୍ତା? ସମସ୍ତ ଷଡ଼ଯନ୍ତ୍ରକାରୀଙ୍କର ତଥ୍ୟ ସରକାରଙ୍କୁ ଦେବି। ପତ୍ନୀ ଦୀପ୍ତିମୟୀ ସାହୁଙ୍କ ନାଁରେ କୌଣସି କେସ୍ ନାହିଁ। ମୋ ଉପରେ ଲଗାଯାଇଥିବା ଅଭିଯୋଗ ମିଥ୍ୟା। ଗିରଫ ଅଭିଯୁକ୍ତଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। କୋର୍ଟଙ୍କ ଉପରେ ମୋର ଭରସା ଅଛି, ନ୍ୟାୟ ମିଳିବ।
ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସିଏ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଶଙ୍କର ପୃଷ୍ଟିକୁ ଭୁବନେଶ୍ୱର ଆଣିବା ପରେ କଟକ ନେଇଛି କ୍ରାଇମବ୍ରାଞ୍ଚ। ନେପାଳ ସୀମା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେଣୁକରି ବର୍ତ୍ତମାନ କଟକ ନିଆଯାଇଛି, ସେଇଠି ତାଙ୍କୁ ଜେରା କରାଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବାକୁ ଚାହିଁବ, ଶଙ୍କର ପୃଷ୍ଟିକୁ ବର୍ତ୍ତମାନ କଟକ ନିଆଯାଇଛି, ଏଠି କେତେ ଦିନିଆ ଜେରାର ସମ୍ମୁଖୀନ ହେବେ ଶଙ୍କର ପୃଷ୍ଟି ଏବଂ କୋଉ କୋଉ ତଥ୍ୟ ଖୋଲିପାରେ? କାରଣ ବଡ଼ ବୟାନ ଦେଇଛନ୍ତି ବର୍ତ୍ତମାନ ଶଙ୍କର ପୃଷ୍ଟି।
ମୋନିକା, ଦେଖନ୍ତୁ, ବର୍ତ୍ତମାନ ଶଙ୍କର ପୃଷ୍ଟିଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚ ଯେଉଁ ଉଚ୍ଚ ଅଧିକାରୀମାନେ ରହିଛନ୍ତି, ସେମାନେ ଶଙ୍କର ପୃଷ୍ଟିଙ୍କୁ ଜେରା କରୁଛନ୍ତି। ଯେମିତି ଆପଣ ଜାଣିଛନ୍ତି ଯେ କୁହାଯାଉଛି ଯେ ଶଙ୍କର ପୃଷ୍ଟି ହେଉଛି ଏ ଯେଉଁ ପ୍ରଶ୍ନପତ୍ର ଜାଲିଆତି ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି। ତେଣୁ ତାଙ୍କର ସମ୍ପୃକ୍ତି କେଉଁଭଳି ରହିଥିଲା ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। କିନ୍ତୁ ଯେହେତୁ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି, ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ପ୍ରାଥମିକ ପଚରାଉଚରା କରିବେ ବା ପ୍ରାଥମିକ ଭାବରେ ଜେରା କରିବେ ଏବଂ ତାଙ୍କର ଯାହା ଅନୁସନ୍ଧାନରୁ ଯାହା ପାଇଛନ୍ତି ଏବଂ ଜେରାରୁ ଯାହା ପାଇବେ ସେ ରିପୋର୍ଟ ସେମାନେ ସିବିଆଇକୁ ହସ୍ତାନ୍ତର କରିବେ। ଏବଂ ଯାହା ଆପଣ ପଚାରୁଥିଲେ ଯେ କେତେ ଦିନ ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶଙ୍କର ପୃଷ୍ଟିଙ୍କୁ ରଖାଯିବ, ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଶଙ୍କର ପୃଷ୍ଟିଙ୍କୁ ଆଜି ଗୋଟେ ଦିନ କ୍ରାଇମବ୍ରାଞ୍ଚରେ ରଖାଯିବ ଏବଂ ତାଙ୍କୁ ଜେରା କରାଯିବ। ତାପରେ ନେଇକି ତାଙ୍କୁ ବ୍ରହ୍ମପୁରର ଗ୍ରାମାଞ୍ଚଳ କୋର୍ଟରେ ଶଙ୍କର ପୃଷ୍ଟିଙ୍କୁ ହାଜର କରାଯିବ ଏବଂ ସିବିଆଇକୁ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି। ଶଙ୍କର ପୃଷ୍ଟିଙ୍କୁ ବର୍ତ୍ତମାନ ସିବିଆଇକୁ ହସ୍ତାନ୍ତର କରାଯିବ ଏବଂ ସିବିଆଇ ତାପରେ ଯାହା ଅଧିକ ଅନୁସନ୍ଧାନ ଅଛି ସେ ସମ୍ପର୍କରେ ଶଙ୍କର ପୃଷ୍ଟିଙ୍କ ନେଇକି ଜେରା କରିବ ବା ଅନୁଧ୍ୟାନ କରିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଶଙ୍କର ପୃଷ୍ଟି ଯେଉଁ ଉତ୍ତର ଯେଉଁ ରଖିଛନ୍ତି, ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି, ମୁନା ମହାନ୍ତି ହୁଅନ୍ତୁ, ଶଙ୍କର ପୃଷ୍ଟି ବର୍ତ୍ତମାନ ଯିଏ ଗିରଫ ହୋଇଛନ୍ତି, ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ତେଣୁ ଆଗରୁ ମଧ୍ୟ ଏଭଳି ଆଲୋଚନା ହେଉଥିଲା ଯେ ଶଙ୍କର ପୃଷ୍ଟିକୁ ଯଦିଓ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି, କିନ୍ତୁ ଶଙ୍କର ପୃଷ୍ଟି ଯେ ଏକମାତ୍ର ଏଥର ମୁଖ୍ୟ ଅଭିଯୁକ୍ତ ତାହା କହିହେବ ନାହିଁ। କାରଣ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ପୋଲିସ ଅଧିକାରୀମାନଙ୍କ ଭିତରୁ କିଛି ଅଧିକାରୀ ରହିଛନ୍ତି ଯେଉଁମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରାଡରରେ ଅଛନ୍ତି, କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ଏବଂ ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। ତେଣୁ ଆ ଦେହରେ ଶଙ୍କର ପୃଷ୍ଟିଙ୍କ ପରେ ମଧ୍ୟ ବଡ଼ ମାଷ୍ଟରମାଇଣ୍ଡ କିଏ ରହିଛନ୍ତି, ଯେଉଁମାନେ କି ପୋଲିସରେ ରହିଛନ୍ତି, ପୋଲିସ ବିଭାଗରେ ରହିଛନ୍ତି ଏବଂ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କର ଭୂମିକାକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ଶଙ୍କର ପୃଷ୍ଟିଙ୍କର ବୟାନ ସେ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ କେଉଁ କେଉଁମାନେ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ଶଙ୍କର ପୃଷ୍ଟିଙ୍କ ସମ୍ପୃକ୍ତିରେ ଥିଲେ, ଏ ଯେଉଁ ନେକ୍ସସ୍ ହେଇଥିଲା, ଏ ଯେଉଁ ନେଟୱାର୍କ ତିଆରି ହେଇଥିଲା ପ୍ରଶ୍ନପତ୍ର ଜାଲିଆତି ପାଇଁ, ସେ ନେଟୱାର୍କରେ କେଉଁ ପୋଲିସ ଅଧିକାରୀମାନେ ଥିଲେ, କେଉଁ କର୍ମଚାରୀମାନେ ଥିଲେ, କେଉଁ ସରକାରୀ କର୍ମଚାରୀମାନେ ଥିଲେ, ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରାଯିବ। କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପ୍ରାଥମିକ ଭାବରେ ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଜେରା କରୁଛି, ଯେ ପ୍ରାଥମିକ ଜେରା ପରେ ସିବିଆଇକୁ ହସ୍ତାନ୍ତର କରାଯିବ ଶଙ୍କର ପୃଷ୍ଟିଙ୍କୁ ଏବଂ ଜେରାରେ ଯାହା ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚକୁ ସେ ସମ୍ପର୍କରେ ସିବିଆଇକୁ ସବିଶେଷ ରିପୋର୍ଟ ପ୍ରଦାନ କରିବ କ୍ରାଇମବ୍ରାଞ୍ଚ।
ପର୍ଯ୍ୟାୟରେ ବର୍ତ୍ତମାନ ଜେରା ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ ଦୀପକ। କଟକରୁ ଅଧିକ ଆଲୋଚନା କରୁଥିଲେ ଦୀପକ ଷଡ଼ଙ୍ଗୀ। ଯେ ପ୍ରାଥମିକ ପର୍ଯ୍ୟାୟରେ ଜେରା ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇକୁ ହସ୍ତାନ୍ତର କରାଯିବ, ସମସ୍ତ ତଥ୍ୟ ସିବିଆଇକୁ ମଧ୍ୟ ଦିଆଯିବ।